ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ଆଉ ଏ ଦିବସର ମୂଳ ଉଦ୍ଦେଶ୍ୟ ହେଲା ଯେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଯେଉଁ ପର୍ଯ୍ୟଟନ ଶିଳ୍ପ ରହିଛି, ତାହାକୁ ଅବଶିଷ୍ଟ ବିଶ୍ୱ ଆଗରେ ତାର ଗୋଟେ ପରିଚିତି ଦେବାର। ତ ଏହି ଅବସରରେ ଆମେ ଯଦି ଦେଖିବା, ତ ସୁବର୍ଣ୍ଣପୁରର ଗୋଟେ ଆମର ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ଏଠାରେ ରହିଥିବା ପାତାଳୀ ଶ୍ରୀକ୍ଷେତ୍ର, ଭୀମଭୋଇ ସମାଧି ପୀଠ ଏବଂ ସୋନପୁର ସହରର ଶତାଧିକ ମନ୍ଦିର ଏବଂ ମେଟାକାନି ଶକ୍ତିପୀଠ, ଏପରି ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହାର କି ସାଂସ୍କୃତିକ, ସାମାଜିକ, ପ୍ରାକୃତିକ ଏବଂ ଅର୍ଥନୈତିକ ମୂଲ୍ୟ ରହିଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଏହି ସୋନପୁରକୁ ପର୍ଯ୍ୟଟନ ପାଇଁ ଭିନ୍ନ ଭିନ୍ନ ଦର୍ଶକମାନେ ଆସିଥାନ୍ତି, ବିଦେଶରୁ ମଧ୍ୟ ଆସିଥାନ୍ତି ଭିନ୍ନ ଭିନ୍ନ ବିଷୟରେ ଗବେଷଣା କରିବା ପାଇଁ। ତ ସବୁ ଦିଗରୁ ବିଚାର କଲେ ସୋନପୁରର ଯେଉଁ ପର୍ଯ୍ୟଟନର ସ୍ଥିତି ରହିଛି, ତାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏହି ସ୍ଥାନର ଯେଉଁ ଗୁରୁତ୍ୱ ରହିଛି, ତାହାକୁ ଆଜିର ଦିବସରେ ଆମେ ବିଶ୍ୱବାସୀଙ୍କ ନିକଟରେ ପ୍ରତିପାଦିତ କରିବାର ସମୟ ଆସିଛି। ଜନସାଧାରଣ ଏଥିପ୍ରତି ସଚେତନ ହେଲେ ଆମର ପର୍ଯ୍ୟଟନ ଶିଳ୍ପର ଅଧିକ ବିକାଶ ହୋଇପାରିବ।
ପର୍ଯ୍ୟଟନ ଦୃଷ୍ଟିକୋଣରୁ ଯଦି ଦେଖ୍ମା ବୋଲେ ସୋନପୁରର ଅବସ୍ଥିତି ହିଁ ତାହାକେ ଗୋଟେ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ଦେଉଛେ। କାହିଁକି ବୋଲେ ଏଇନା ତିନିଟା ନଦୀର ସଙ୍ଗମ ସ୍ଥଳ ହେଉଛେ ସୋନପୁର, ମହାନଦୀ, ତେଲ ନଦୀ ଆର୍ କର୍ପୂର ନଦୀ। ସେଥିର୍ଲାଗି ଏଟାକେ ଦ୍ୱିତୀୟ ପ୍ରୟାଗ କ୍ଷେତ୍ର ବୋଲିକିରି ବି କହେସନ୍। ଏବଂ ଇନେ ମହାନଦୀ ଏତ୍କି ସୁନ୍ଦର ଯେ ତାକେ ଚିତ୍ରୋତ୍ପଳା ବୋଲି ବି ଇନେ କୁହାଯାଏସି। ମହାନଦୀର ସୁନ୍ଦରତା ଇନେ ବହୁଗୁଣିତ ହେଇଛେ ଏବଂ ସେ ସୁନ୍ଦରତାର ଲାଗି ବହୁତ ଲୋକ ଇନକେ ଆକୃଷ୍ଟ ହେଇକିରି ବି ଆଏସନ୍। ଆପଣ ଯେକୌଣସି ଋତୁରେ ହଉ, ମହାନଦୀ କେନେ ସୁନ୍ଦର ହିଁ ପାଇବେ, ସୁନ୍ଦର ଛଡ଼ା ଅଲଗା କିଛି ନାଇଁ ପାନ୍। ଆପଣ ବର୍ଷା ଋତୁରେ ଯଦି ଆସିବେ, ବଢ଼ି ପାଣି ଯଦି ଫୁଲିକିରି ଅଛେ ମହାନଦୀ, ତାର ସୌନ୍ଦର୍ଯ୍ୟ ଗୋଟେ ଅଲଗା। ନଦୀ ମଝିରେ ଲଙ୍କେଶ୍ୱରୀ ମନ୍ଦିର ଅଛେ ଏବଂ ସେ ଲଙ୍କେଶ୍ୱରୀ ମନ୍ଦିର ଦେଇକିରି ମହାନଦୀର ପାଣି, ବଢ଼ି ପାଣି ଯାଉଥିବା, ସେଟା ଦେଖ୍ବାର୍ ଲାଗି ଗୋଟେ ଅଲଗା ପ୍ରକାର ସୁନ୍ଦର ଲାଗ୍ସି ଇନେ। ଆପଣ ଯଦି ଶୀତ ଦିନେ ଆସିବେ ତ ମହାନଦୀର ବିସ୍ତୀର୍ଣ୍ଣ ବାଲୁକା ରାଶି, ଯେନ୍ଟାକି ପର୍ଯ୍ୟଟକମାନଙ୍କର ଲାଗି ଗୋଟେ ବହୁତ ବଡ଼ ସୁଯୋଗ ସୃଷ୍ଟି କର୍ସି ଭୋଜିର୍ ଲାଗି। ଏବଂ ଖାଲି ସୋନପୁର ନାଇଁ, ସୋନପୁର ବାହାରୁ ବି ବହୁତ ଜାଗାରୁ ଲୋକ ଆଏସନ୍ ଇନକେ ଭୋଜି କରବାର୍ ଲାଗି। ଏବଂ ନୌକା ବିହାରର ମଜା ସୋନପୁରରେ ଗୋଟେ ଅଲଗା ପ୍ରକାର ଥିସି। ଏହେଦେ ଅନେକ ଗୁଡ଼ିଏ ବିଦେଶୀ ପକ୍ଷୀ ବି ଆସିକିରି ମହାନଦୀରେ ଦେଖ୍ବାକେ ମିଳୁଛେ, ଯଦ୍ୱାରା କି ଗୋଟେ ପର୍ଯ୍ୟଟନ କ୍ଷେତ୍ର ହିସାବରେ ଇତାର ଗୁରୁତ୍ୱ ବୃଦ୍ଧି ପାଉଛେ। ମହାନଦୀ ସବୁ ସମୟରେ ସୁନ୍ଦର, ସବୁ ସମୟରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରବାର୍ ଲାଗି ଗୋଟେ ବଳିଷ୍ଠ କ୍ଷେତ୍ର ମହାନଦୀ।